ଏସବୁ କ'ଣ ମୁଣ୍ଡରେ ଲଗାଯାଉଛି ବୋଲି ଭାବୁଛନ୍ତି କି? ତ ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ଦିଦି ଘରୁ ଆସିଲେ ଆଉ ମୋ ପାଇଁ ହାଲୁଆ ନେଇକି ଆସିଥିଲେ, ମୁଁ ଖାଇବି ବୋଲି। ସେ ଯେବେ ବି ଘରୁ ଆସନ୍ତି, କିଛି ନା କିଛି ମୋ ପାଇଁ ନେଇକି ଆସନ୍ତି। ହେଲେ କ'ଣ କହିବି, ଏଇଟା ବାସ୍ ଆଉ ଅଳ୍ପ ଦିନର କଥା। ହଉ, ସେ ଯାହା ହଉ, ଖାଇସାରି ଦୁଇ ଜଣ ଛାତ ଉପରକୁ ଟିକେ ଗଲୁ ଖରା ପାଇବାକୁ। ଆଉ ଆମକୁ ଖରା ପାଇବାକୁ ହେଲେ ତିନିଟା ଫ୍ଲୋରକୁ କ୍ରସ୍ କରି ଆସିବାକୁ ପଡ଼େ। ପାହାଚ କେତେଟା ଗଣିନି, ଗଣିଲେ ପରେ କହିବି। ଆଉ ଦିଦି ଆମର ଘରୁ ନେଇ ଆସିଛନ୍ତି ମିଞ୍ଜୁଆତି ପତ୍ର, ଚାହାପତି ପାଣି ଆଉ ବିଟ୍ରୁଟ୍, ସବୁକୁ ମିକ୍ସ କରି ମୁଣ୍ଡରେ ଲଗାଉଛନ୍ତି। ଚୁଟି ତ ନାହିଁ, ସବୁ ଝଡ଼ିଗଲାନି, ସେଥିପାଇଁ ଟିକେ ଷ୍ଟ୍ରେନ୍ଥ ଦିଆଯାଉଛି ଆଉ ରୁଟ୍କୁ, ଯଦି ଆଉ କିଛି ଦିନ ମଜବୁତ ହେଇ ରହିବ। ତାପରେ ଟିକେ ଖରାରେ ବସି ଫୋନ୍ ଦେଖାଗଲା। ଆଉ ଛାତ ଉପରକୁ ଆମ ମେସ୍ ଛୁଆ ଯେତିକି ଆସୁଛନ୍ତି, ସେମାନେ ଡରି ଯାଉଛନ୍ତି, କ'ଣ ଲଗେଇଛ, କ'ଣ ଲଗେଇଛ, ଖାଲି ତ ପଚାରିଲେ। ଆଉ ଶେଷରେ ଆମେ ଆମ ରୁମ୍କୁ ପଳେଇ ଆସିଲୁ। ଆସିଲା ପରେ ମିଲ୍ ଆଣିଲୁ ଆଉ ଏସବୁ ସାଙ୍ଗରେ ମୁଁ ବଡ଼ି ଘରୁ ତେଲରେ ଛାଣି ନେଇକି ଆସିଥିଲି, ତ ବଡ଼ି ଚୁରାଟେ ବନେଇଲୁ। ବାସ୍, ଏବେ ଆମର ରେଡ଼ି ହେଇଗଲା ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଦିଦି ଆଣିଥିଲେ ଭଜା, ତା ସହ ସ୍ପେଶାଲ ବଡ଼ି ଚୁରା। ବାସ୍, ଖାଇଦେଇ ଶୋଇଗଲୁ। ଦେନ୍ ସନ୍ଧ୍ୟାରେ ଆମର ଗପ ସହ କରମଙ୍ଗା ଟିକେ ଖିଆଗଲା। ବାସ୍, that's for today. Until then, bye, take care, Jay Jagannath.